କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଚଟିଲ ନିକଟରେ ଏକ କାର ସ୍କୁଟିକୁ ଧକ୍କା ଦେଇ ଟ୍ରକ୍ ପଛରେ ପିଟି ହେବାରୁ 4 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କାରଟି ଦ୍ରୁତ ଗତିରେ କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଆଗରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ଥିବା ମା ପୁଅ ଗୁରୁତର ହୋଇ ତଳେ ପଡ଼ିଥିବା ବେଳେ କାରଟି ଖସିଯିବାକୁ ଉଦ୍ୟମ କରି ଆଉ ଏକ ଟ୍ରକକୁ ଧକ୍କା ଦେଇଥିଲା। ଫଳରେ କାରଟି ଟ୍ରକ୍ ଭିତରେ ଲାଖି ରହିବା ସହିତ କାରରେ ଥିବା ମା ପୁଅ ଗୁରୁତର ଅବସ୍ଥାରେ ଫସି ରହିଥିଲେ। ଖବର ପାଇଁ ରାଜପଥ ପୁଲିସ ପହଞ୍ଚି ମା ପୁଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇ ଦେଇଥିବା ବେଳେ କାରଟିକୁ ଜବତ ରଖି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।